ଆରମ୍ଭ ହେଲା ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ନୂଆଦିଲ୍ଲୀରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲିଂ ବୈଠକ ଆରମ୍ଭ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ସାମିଲ ହୋଇଛନ୍ତି। 5 ଟ୍ରିଲିୟନ ଜିଡିପି ସହିତ ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ଓ 2047 ସୁଦ୍ଧା କିଭଳି ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଠନ କରାଯାଇପାରିବ, ସେ ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବୈଠକରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ସାମିଲ ହେଉଥିବା ବେଳେ ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ପଞ୍ଜାବ, କେରଳ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେଉନଥିବା ଜଣାପଡ଼ିଛି। ତେବେ ବୈଠକରେ ସାମିଲ ହେବା ପୂର୍ବରୁ ନୀତି ଆୟୋଗକୁ ଭାଙ୍ଗି ପୁଣି ଥରେ ଯୋଜନା ଆୟୋଗ ଗଠନ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୀତି ଆୟୋଗ ବୈଠକରେ ସାମିଲ ହେବାକୁ ଥିବାବେଳେ ଓଡ଼ିଶାର ବିକାଶକୁ ନେଇ କ'ଣ ଦାବି ରଖୁଛନ୍ତି, ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଏହା ପୂର୍ବରୁ ଜୁଲାଇ 16 ତାରିଖରେ କେନ୍ଦ୍ର ସରକାର ନୀତି ଆୟୋଗର ନୂଆ ଟିମ୍ ଘୋଷଣା କରିଛନ୍ତି। 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟଙ୍କ ବ୍ୟତୀତ ଏନ୍ଡିଏ ସହଯୋଗୀ ଦଳର 12 ଜଣ ମନ୍ତ୍ରୀ, ବିଶେଷ ଆମନ୍ତ୍ରିତ ସଦସ୍ୟଙ୍କୁ ଏହି ନୂଆ ଟିମ୍ରେ ସାମିଲ କରାଯାଇଛି। ନୀତି ଆୟୋଗ ବୈଠକ ଆଜି ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ନୀତି ଆୟୋଗ ବୈଠକ ଆରମ୍ଭ ହୋଇଛି, ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବୈଠକରେ ଯୋଗଦେବେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ଯୋଗଦେବେ। କିନ୍ତୁ ୟା ଭିତରେ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆଜି ନୀତି ଆୟୋଗ ବୈଠକରେ ଯୋଗ ଦେଉନାହାନ୍ତି। କିନ୍ତୁ ବଡ଼ କଥା କି ଓଡ଼ିଶା ତାର ଦାବି କ'ଣ ରଖୁଛି ନୀତି ଆୟୋଗ ବୈଠକରେ, ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଡବଲ ଇଞ୍ଜିନର ସରକାର ରହିଛି। ବଜେଟ୍ ଗଲା, କେନ୍ଦ୍ର ବଜେଟ୍ରେ ବହୁତ କିଛି ଆମେ ଓଡ଼ିଶା ପାଇଁ ଦେଖିଲୁ ନାହିଁ। ସେପଟେ ଓଡ଼ିଶାର ଦାବି ଅନେକ ରହିଛି ନୀତି ଆୟୋଗ ନିକଟରେ, ଯଦି ପୂର୍ବ ସରକାର ତୁଳନାରେ ଆମେ କହିବା। କିନ୍ତୁ ଏଥର ସରକାରର ପ୍ରାୟୋରିଟି କ'ଣ ରହୁଛି, ଗୁରୁତ୍ୱ କ'ଣ ରହୁଛି ଏବଂ କେଉଁ ପ୍ରସଙ୍ଗକୁ ଉଠାଯାଉଛି, ୟା ଉପରେ ନଜର ଅଛି। ଆମ ସହିତ ଆଲୋଚନା କରିବା ପାଇଁ ଜ୍ୟୋତି ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆଜି ବୈଠକ ନୀତି ଆୟୋଗର ବୈଠକ ରହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ବୈଠକରେ। ଓଡ଼ିଶାର ଦାବି କିଭଳି ଭାବେ ଉପସ୍ଥାପନ କରାଯିବ? ଡବଲ ଇଞ୍ଜିନର ସରକାର ରହିଛି, ବଜେଟ୍ରୁ ଆମେ ବହୁତ କିଛି ଓଡ଼ିଶା ପାଇଁ କେନ୍ଦ୍ର ବଜେଟ୍ରୁ ପାଇଲୁନି। ଏ ସମୟରେ ଓଡ଼ିଶାର ଗୁରୁତ୍ୱ କ'ଣ ରହୁଛି, କୋଉ କୋଉ ପ୍ରସଙ୍ଗକୁ ଉତ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଦେଖନ୍ତୁ, ମୋଦିଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ନୀତି ଆୟୋଗ ବୈଠକ ଏବଂ ଦିନ 11ଟାରୁ ଏହି ବୈଠକ ଆରମ୍ଭ ହୋଇସାରିଲାଣି। ବୈଠକରେ ଆପଣ ଦେଖନ୍ତୁ, ତମାମ ରାଜ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଉ ଏହି ବୈଠକରେ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ, ତା ସହିତ ତାଙ୍କ ଟିମ୍ ବର୍ତ୍ତମାନ ସେ ବୈଠକରେ ସାମିଲ ଅଛନ୍ତି। ତେଣୁ ଏବେ କଥା ଆସୁଛି ଯେ ଓଡ଼ିଶା କେଉଁ କେଉଁ ପ୍ରସଙ୍ଗ ସେଠି ନୀତି ଆୟୋଗ ବୈଠକରେ ଉଠେଇବେ ଏବଂ ତାର ଗୋଟିଏ ଏକ୍ସରସାଇଜ ମଧ୍ୟ ଗତକାଲି ରାତିରେ ହେଇଥିଲା ସରକାରଙ୍କ ତରଫରୁ। ତାର ମଧ୍ୟ 5-6ଟି ପଏଣ୍ଟ ମଧ୍ୟ ଲେଖାଯାଇଛି ଏବଂ ସେ ପଏଣ୍ଟ ଗୁଡ଼ିକ ମଧ୍ୟ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଠେଇବେ। ପ୍ରଥମ କଥା ଆସୁଛି, ପ୍ରଥମ ପଏଣ୍ଟଟି ରହୁଛି, ଆପଣ ଜାଣିଥିବେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଅନେକ ଗାଁକୁ ଟେଲି ଯୋଗାଯୋଗ ନାହିଁ, ବ୍ୟାଙ୍କିଂ ସେବା ନାହିଁ। ତେଣୁ ତା ଫାଷ୍ଟ ପ୍ରାୟୋରିଟି ରହିବ ଯେ କିଭଳି ଭାବରେ ଓଡ଼ିଶାକୁ ଅଧିକ ପ୍ରାୟୋରିଟି ମିଳିପାରିବ ଏ ଦିଗରେ। ଦ୍ୱିତୀୟ ପଏଣ୍ଟଟି ହେଉଛି, ଆପଣ ଜାଣିଥିବେ ବଜେଟରେ ଭଣ୍ଡାର ଖୋଲିଲେ କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶ ପାଇଁ ଆଉ ଗୋଟିଏ ପଟେ ବିହାର ପାଇଁ। ତେଣୁ ସେ ତୁଳନାରେ ବଜେଟ୍ ଆପଣ ଦେଖିଥିବେ କେତେ କ'ଣ ବ୍ୟୟବରାଦ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଓଡ଼ିଶାକୁ କେତେ ଅନୁଦାନ ମିଳିଛି। କିନ୍ତୁ ସେଭଳି କିଛି ଆଖି ଦୃଶ୍ୟା ନିଆଯାଇ ନଥିଲା ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ ବଜେଟରେ। ତେଣୁ ଆଉ କିଛି ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାକୁ ଏହି ସେକ୍ଟର ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇପାରେ। ଏବଂ ପ୍ରତ୍ୟେକ ବର୍ଷ ଓଡ଼ିଶା ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ମଧ୍ୟ ସମ୍ମୁଖୀନ ହେଉଛି। ତେଣୁ ତାର କେମିତି ଗୋଟେ ସ୍ଥାୟୀ ସମାଧାନ କରାଯାଇପାରିବ, କାରଣ ଫନି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ ନରେନ୍ଦ୍ର ମୋଦି। ତେଣୁ ତାର ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ ସେ କଥା, କୋଇଲା ରୟାଲ୍ଟି କଥାରେ ସେ କଥାରେ ମଧ୍ୟ କିଛି ବଡ଼ ଡେଭଲପମେଣ୍ଟ ହେଇପାରେ। ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଜଳ ବିବାଦ ଯେଉଁ ଚାଲିଛି, ଗୋଟିଏ ପଟେ ପୋଲାଭରମ ପାଇଁ ସ୍ୱତନ୍ତ୍ର ଅନୁଦାନ, ଅନ୍ୟପଟେ ମହାନଦୀ ଜଳ ବିବାଦ, ସେ ପ୍ରସଙ୍ଗ ଉଠେଇବେ କି? ତେଣୁ ବୈଠକ ସରିବା ପରେ ଜଣାପଡ଼ିବ ମୋହନ ମାଝୀ କେଉଁ କେଉଁ ଡିମାଣ୍ଡ ଉଠେଇଲେ। କାରଣ ବିଗତ ନୀତି ଆୟୋଗ ବୈଠକରେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଜଳ ବିବାଦ କଥା କୁହାଯାଉ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କଥା କୁହାଯାଉ, କାରଣ ଆମେ ପ୍ରତ୍ୟେକ ନୀତି ଆୟୋଗ ବୈଠକରେ ଦେଖିଛୁ କୋଇଲା।
ରୟାଲ୍ଟିର ରିଭିଜନ କଥା ହଉ ବା ଏଇ ସ୍ୱତନ୍ତ୍ର ରାଜ୍ୟ କଥା ମଧ୍ୟ ସେତେବେଳେ ଉଠାଯାଉଥିଲା। ତେଣୁ ଅନ୍ୟପଟେ ଆଜି ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ମଧ୍ୟ ସମାନ କଥା କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ଦାବି ଗୁଡ଼ିକ ଆମେ ଓଡ଼ିଶାର ନ୍ୟାଯ୍ୟ ଦାବି କଥା କହୁଥିଲୁ, ସେ କଥା ମଧ୍ୟ କେନ୍ଦ୍ର ପାଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଠାନ୍ତୁ, କାରଣ ଓଡ଼ିଶାରୁ 20ରୁ 20 ସାଂସଦ ଯାଇଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟିଏ ଆଶା ମଧ୍ୟ ବଢୁଛି। ତେଣୁ ଅପେକ୍ଷା କରିବା, କାରଣ ବୈଠକ ଚାଲିଛି। ଏ ବୈଠକ ପାଖାପାଖି 2-3 ଘଣ୍ଟାର ବୈଠକ। ବୈଠକ ପରେ ହିଁ ଜଣାପଡ଼ିବ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ଓଡ଼ିଶା କେଉଁ କେଉଁ ପଏଣ୍ଟ ଉଠେଇଛି। ତେଣୁ ଯୋଉ ଆପଣଙ୍କୁ 3-4ଟି ପଏଣ୍ଟ କଥା କହୁଥିଲି, ଏ ପଏଣ୍ଟ ମଧ୍ୟ ସ୍ଥାନ ପାଇପାରେ। ସୁଶ୍ରୀ।
ନିହାତି, ଏବଂ ୟା ଭିତରେ ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାରଙ୍କର ଭିଜନ କ'ଣ ରହୁଛି ଓଡ଼ିଶାକୁ ନେଇକି ଏବଂ କୋଉ ଦିଗରେ ଓଡ଼ିଶାର ଅର୍ଥନୀତିକି ନେବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ଯାଉଛନ୍ତି, ଓଡ଼ିଶାରେ କୋଉ କୋଉ କ୍ଷେତ୍ରରେ କୋଉ କୋଉ କୋଣରେ ଅସୁବିଧା ରହୁଛି, କୋଉ କୋଉ ଅସୁବିଧା ରହୁଛି, ତାକୁ କେମିତି ପଏଣ୍ଟ ଆଉଟ୍ କରୁଛନ୍ତି ଏବଂ ସରକାରଙ୍କର ଗୁରୁତ୍ୱ କ'ଣ, ତାହା ସ୍ପଷ୍ଟ ହେଇଯିବ ପରବର୍ତ୍ତୀ ସମୟରେ। ଜ୍ୟୋତି।
ନିଶ୍ଚିତ ଭାବରେ ଯେତେବେଳେ ଡବଲ ଇଞ୍ଜିନର ସରକାର, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ତେଣୁ ଲୋକଙ୍କର ତ ଆଶା ନିଶ୍ଚିତ ଭାବରେ ବଢିବ। ତେଣୁ ତାକୁ କେମିତି ଦୁଇ କେନ୍ଦ୍ର ଆଉ ରାଜ୍ୟ ମିଶିକି କେମିତି ଓଡ଼ିଶାର ଡେଭଲପମେଣ୍ଟ ବା ବିକାଶ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ମୋଦିଙ୍କର ତୃତୀୟ ପାଳିର ପ୍ରଥମ ବୈଠକ। ସବୁ ମୁଖ୍ୟମନ୍ତ୍ରୀ ଭେଟିବେ, କାରଣ ଆଗକୁ କେମିତି ବିକାଶ ହେଇପାରିବ, କାରଣ ଅନେକ ରାଜ୍ୟ ଅନେକ ଡିମାଣ୍ଡ କରୁଛନ୍ତି ଏବଂ ବିହାର ଆଉ ଆନ୍ଧ୍ରପ୍ରଦେଶ ପରେ ପରେ ଆପଣ ଦେଖନ୍ତୁ, ଯେହେତୁ ତାଙ୍କୁ ଅନୁଦାନ ମିଳିଛି, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସମାନ ଦାବି ମଧ୍ୟ କରିବେ ଯେ ଆମକୁ ମଧ୍ୟ ଅଧିକ ଅନୁଦାନ ମିଳୁ, କେନ୍ଦ୍ରର ସହଯୋଗ ମିଳୁ, ଆର୍ଥିକ ଅନୁଦାନ ଆହୁରି ଅଧିକ ମିଳିବା ଦରକାର। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ତରଫରୁ ମଧ୍ୟ ବିସ୍ତୃତ ରଣନୀତି, ରୋଡମ୍ୟାପ୍ ଗତକାଲି ମଧ୍ୟ ପ୍ରସ୍ତୁତ କରାଯାଇଛି। ଗତକାଲି ଯେତେବେଳେ ରାତିରେ ମୋହନ ମାଝୀ ଦିଲ୍ଲୀ ଗଲେ ଏବଂ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଗତକାଲି ମଧ୍ୟ ସାଂସଦ ଯେଉଁ 20 ଜଣ ସାଂସଦ ଦିଲ୍ଲୀରେ ମଧ୍ୟ ବୈଠକ କରୁଥିଲେ, କିଛି ପ୍ରପୋଜାଲ ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ିକ ବର୍ଷ ବର୍ଷ ଧରିକି ପଡ଼ି ରହିଛି ପେଣ୍ଡିଂ, ସେଗୁଡ଼ିକ କେମିତି ଡେଭଲପମେଣ୍ଟ ହେଇପାରିବ।
ନିହାତି
ତା ସହିତ କୋଷ୍ଟାଲ ହାଇୱେ, ଆପଣ ଜାଣିଥିବେ, କୋଷ୍ଟାଲ ହାଇୱେ ବର୍ଷ ବର୍ଷ ଧରି ସେ ପ୍ରକଳ୍ପ ଆଗେଇ ପାରୁନି। ପୂର୍ବରୁ କୁହାଯାଉଥିଲା ରାଜ୍ୟ ସରକାରଙ୍କ କ୍ଲିୟରାନ୍ସ ମଧ୍ୟ ଗୋଟେ ବାଧକ ସାଜୁଛି, ପୂର୍ବରୁ କୁହାଯାଉଥିଲା। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆହୁରି କିଛି ଡେଭଲପମେଣ୍ଟ ହେଇପାରେ, ଯୋଉ ଅଧପନ୍ତରିଆ ହେଇକି ଏନ୍ଏଚ୍ ଗୁଡ଼ିକ ପଡ଼ିଛି, ଜାତୀୟ ରାଜପଥ।
ନିଶ୍ଚୟ, ଏବଂ ଯେମିତି ଆପଣ ଜ୍ୟୋତି କହୁଥିଲେ କି ପୂର୍ବ ସରକାରରେ ସ୍ପେଶାଲ ଷ୍ଟେଟ୍ର ଷ୍ଟାଟସ୍ ନେଇ ମଧ୍ୟ ସବୁବେଳେ ବିଜେଡି ଦାବି କରି ଆସିଲା ଏବଂ ସେ ଦାବି ଏବେ ଦୋହରାଯିବ କି ନା ଆଉ କିଛି ଗୁରୁତ୍ୱ ରଖିବ, ଯାହା କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ନୀତି ଆୟୋଗ ବୈଠକରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଲଢ଼ି ପାରୁଥିବ, ସରକାରରେ ଆସିବା ପାଇଁ ଯିଏ ସମ୍ପୂର୍ଣ୍ଣ ପ୍ରୟାସ କରିପାରୁଥିବ, ସେଭଳି ଲୋକଙ୍କୁ ଏଆଇସିସି ପିସିସି ସଭାପତି ଭାବେ ନିଯୁକ୍ତ କରିବେ ବୋଲି ସେ କହିଛନ୍ତି। ବ୍ୟକ୍ତିଗତ ଆଉ ଦଳଗତ ଇଚ୍ଛା ଭିନ୍ନ, ତେଣୁ ଯାହା ନିଷ୍ପତ୍ତି ନିଆଯିବ ତାହା ସମସ୍ତେ ଗ୍ରହଣ କରିବେ।
କିଏ ପିସିସି ସଭାପତି ହେବେ ସେଇଟା ଏଆଇସିସିର ନିଷ୍ପତ୍ତି ଉପରେ ନିର୍ଭର କରେ। ଯିଏ ବି ସଭାପତି ହୁଅନ୍ତୁ, ସେ ଓଡ଼ିଶାର ସ୍ୱାର୍ଥକୁ ସବୁବେଳେ ଆଗରେ ରଖିବା ଦରକାର ଏବଂ କଂଗ୍ରେସ ଦଳ ଯେମିତି ପୁଣି ଥରେ ଉପରକୁ ଉଠିବ ଏବଂ ସରକାରକୁ ଆସିବ, ସେଥିପ୍ରତି ସେ ଗୁରୁତ୍ୱ ଦେବା ଦରକାର।
ସାର୍, ଆପଣ ପିସିସି ସଭାପତି ହେବା ପାଇଁ ଇଚ୍ଛୁକ ଅଛନ୍ତି?
କିଏ ସଭାପତି ହେବ ସେଇଟା ତ ଏଆଇସିସି ହିଁ ନିର୍ଭର, ତା ଉପରେ ନିର୍ଭର କରେ।
ନାଇଁ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ସାର୍ ମଣିଷର ଥାଏ, ଆପଣଙ୍କ ବ୍ୟକ୍ତିଗତ ଇଚ୍ଛା ବି ତ ଥିବ ସେମିତି କିଛି?
ବ୍ୟକ୍ତିଗତ ଇଚ୍ଛା ଏବଂ ଦଳଗତ ଇଚ୍ଛା ଭିତରେ ବହୁତ ଫରକ ଥାଏ।
ଆପଣ ଇଚ୍ଛା ସାର୍ ଅଛି ସାର୍, ଯଦି ସୁଯୋଗ ମିଳେ?
ଯେକୌଣସି ଦାୟିତ୍ୱ ମୋତେ ଦଳ ଦେବା ପାଇଁ ଯଦି ଇଚ୍ଛା କରେ, ତାହେଲେ ମୁଁ ସେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି।
ପିସିସି ସଭାପତି?